ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଭିଡ଼ିଓ ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ ବିଏଚ୍ଡ଼ି ର। ଦେଖନ୍ତୁ, ଅନଅଫିସିଆଲି କଟ୍ ଅଫ୍ ମାର୍କ ନେଇ ଆଲୋଚନା କରିବା। କିଛି ଦିନ ତଳେ ଆପଣ ଦେଖିଥିବେ, ଅଫିସିଆଲି ଆନ୍ସର୍ କି ଆସି ସାରି ଅଛି। ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ବିଏଡ଼୍ର ମଧ୍ୟ ଏବଂ ବିଏଚ୍ଡ଼ିର ମଧ୍ୟ ଯାହାକି ସ୍କୋର କାର୍ଡ଼ ରିଲିଜ୍ ହୋଇଯିବ। ଆସନ୍ତୁ, ବିଏଚ୍ଡ଼ିର ମଧ୍ୟ କେତେ ସିଟ୍ ରହିଅଛି ଏବଂ କେତେ କଟ୍ ଅଫ୍ ଯିବାର ସମ୍ଭାବନା ରହିଛି, ତାହା ଆଲୋଚନା କରିବା। ବିଏଡ଼୍ର ମଧ୍ୟ ସିଟ୍ କେତେ ରହିଅଛି, ତା ସହିତ କଟ୍ ଅଫ୍ ମାର୍କ କେତେ ଯିବାର ସମ୍ଭାବନା ରହିଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ, ବିଏଚ୍ଡ଼ିର ଦେଖିନିଅନ୍ତୁ, ଆପଣଙ୍କର ଯାହାକି ଟୋଟାଲ୍ ସିଟ୍ ରହିଛି 100 ସିଟ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 100 ସିଟ୍ ରହିଛି ଟୋଟାଲ୍ ସିଟ୍। ସେଥିରୁ ଦେଖନ୍ତୁ, ୟୁଆର୍ ଦେଖନ୍ତୁ ଆପଣଙ୍କର କେତେ ସିଟ୍ ରହିଛି, 47 UR। SCBC ଦେଖନ୍ତୁ ଆପଣଙ୍କର 10, ST ଦେଖନ୍ତୁ 22, SC ଦେଖନ୍ତୁ 15। ଟୋଟାଲ୍ ଦେଖନ୍ତୁ ଆପଣଙ୍କର 100 ସିଟ୍ ରହିଅଛି। ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେତେ କଟ୍ ଅଫ୍ ମାର୍କ ଯାଇଥିଲା। ୟୁଆର୍ ଦେଖନ୍ତୁ ଆପଣଙ୍କର ଯାଇଥିଲା ପ୍ରିଭିୟସ୍ ଇୟର୍ରେ ଯାହାକି 54, କିନ୍ତୁ ଏ ବର୍ଷ ଆପଣଙ୍କର ମନେ ରଖନ୍ତୁ 62 ପାଖାପାଖି ଯିବାର ସମ୍ଭାବନା ରହିଅଛି କିମ୍ବା 60 ମଧ୍ୟରେ ହିଁ ରହିବ। ଏବଂ SCBC ଦେଖନ୍ତୁ ଆପଣଙ୍କର 60+ ଯଦି ରଖିପାରିବେ, ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ SC। SC ଦେଖନ୍ତୁ ଆପଣଙ୍କର କେତେ ଯିବ ଏ ବର୍ଷ। ଦେଖନ୍ତୁ, SC ଆପଣଙ୍କର ମନେ ରଖନ୍ତୁ ପ୍ରିଭିୟସ୍ ଇୟର୍ରେ 45 ଯାଇଥିଲା, ଏ ବର୍ଷ ଦେଖନ୍ତୁ 52 ପାଖାପାଖି ଯିବାର ସମ୍ଭାବନା ରହିଅଛି। ନିହାତି ଭାବରେ ଏ ବର୍ଷ ବଢ଼ିବ କଟ୍ ଅଫ୍ ମାର୍କ। ତାପରେ ଦେଖନ୍ତୁ ST। ST ମୋର ଆପଣଙ୍କର 40 ପାଖାପାଖି ଯିବାର ସମ୍ଭାବନା ଏ ବର୍ଷ ରହିଅଛି। ତାପରେ ଦେଖନ୍ତୁ ବିଏଡ଼୍। ବିଏଡ଼୍ର ଦେଖନ୍ତୁ ଆପଣଙ୍କର ଟୋଟାଲ୍ ସିଟ୍ ରହିଛି 2350, 2350 ସିଟ୍ ରହିଛି। ପ୍ରିଭିୟସ୍ ଠାରୁ ଦେଖନ୍ତୁ ଏ ବର୍ଷ ନିହାତି ଭାବରେ କିଛି କଟ୍ ଅଫ୍ ମାର୍କ ବୃଦ୍ଧି ହେବ। ତାକୁ ନେଇ ଆପଣ ବିଏଡ଼୍କୁ ନେଇ ମଧ୍ୟ ଏଇ ଚ୍ୟାନେଲରେ ଭିଡ଼ିଓ ଦିଆଯାଉଛି, ଆପଣ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ସେଥିରେ ସୁନ୍ଦର ଭାବରେ ଆଲୋଚନା କରାଯାଇଅଛି। କିନ୍ତୁ ଏଥିରେ ମଧ୍ୟ ଆପଣ ଦେଖିନିଅନ୍ତୁ ପାଖାପାଖି କେତେ ଯିବାର ସମ୍ଭାବନା ରହିଅଛି ଏ ବର୍ଷ। ଏ ବର୍ଷ ଦେଖନ୍ତୁ ଆପଣଙ୍କର କେତେ ଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ 45.81 ଯାଇଥିଲା। ଏ ବର୍ଷ ମନେ ରଖନ୍ତୁ ଆପଣଙ୍କର ମନେ ରଖନ୍ତୁ 51 କିମ୍ବା 52 ପାଖାପାଖି ଯିବାର ସମ୍ଭାବନା ରହିଅଛି ଆର୍ଟ୍ସର। ସାଇନ୍ସର ମନେ ରଖନ୍ତୁ 50 ପାଖାପାଖି ହିଁ ଯିବ। SCBCର ମନେ ରଖନ୍ତୁ ଆର୍ଟ୍ସରେ ଆପଣଙ୍କର ଯାହାକି 50 ପାଖାପାଖି ହିଁ ଯିବ। ଏବଂ ସାଇନ୍ସର ଦେଖନ୍ତୁ ଆପଣଙ୍କର ମନେ ରଖନ୍ତୁ SCBC, OBC ମନେ ରଖନ୍ତୁ ଯାହାକି 50 କିମ୍ବା 49 ପାଖାପାଖି ହିଁ ରହିବ, ତାଠୁ କମ୍ ରହିବ ନାହିଁ। SC ମନେ ରଖନ୍ତୁ ଯାହାକି ଆପଣଙ୍କର 42 ପାଖାପାଖି ଯିବ ଆର୍ଟ୍ସରେ। ସାଇନ୍ସରେ ଦେଖନ୍ତୁ 40 ପାଖାପାଖି ଯିବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ ST। STର ଦେଖନ୍ତୁ ଆପଣଙ୍କର ଯାହାକି 35 ପାଖାପାଖି ଯିବାର ସମ୍ଭାବନା ରହିଛି ଆର୍ଟ୍ସରେ। ସାଇନ୍ସରେ ଦେଖନ୍ତୁ ଆପଣଙ୍କର 30ରୁ କମ୍ ମଧ୍ୟ ଯାଇପାରେ, କିନ୍ତୁ 30 ପାଖାପାଖି ଯିବାର ସମ୍ଭାବନା ରହିଅଛି।